ମାର୍ଚ୍ଚ 25 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 12ରୁ 1:45 ମାହେନ୍ଦ୍ର ବେଳା ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ଭିଡ଼ ଯୋଗୁଁ ଶନିବାର, ରବିବାରରେ ରହିବ ବନ୍ଦ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବିଶ୍ୱ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉଦ୍ୟମ। ଆରବ ଦେଶର ଶୀର୍ଷ ନେତାମାନଙ୍କ ସହ ଲଗାତାର ଆଲୋଚନା। ବାହାରିନ୍ ରାଜା, ସାଉଦି ଆରବ କ୍ରାଉନ୍ ପ୍ରିନ୍ସଙ୍କ ସହ ଫୋନ୍ରେ କଥା ହେଲେ ପିଏମ୍ ମୋଦି। ମହାଯୁଦ୍ଧର ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଭୟଙ୍କର ହେଉଛି ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ। ପରସ୍ପର ଉପରେ ଜାରି ରହିଛି ମିସାଇଲ ମାଡ଼। 4ରୁ 5 ସପ୍ତାହ ଆକ୍ରମଣ ଚାଲିବ କହିଲେ ଟ୍ରମ୍ପ। ଭାରତ ଉପରେ ମହାଯୁଦ୍ଧର ପ୍ରଭାବ, ଅଶୋଧିତ ତୈଳ ଦର ବୃଦ୍ଧି ଚିନ୍ତାର ବିଷୟ। ପ୍ରଭାବିତ ଭାରତୀୟ ସେୟାର ବଜାର। ଆକାଶଛୁଆଁ ସୁନା ଦର, ପ୍ରତିରକ୍ଷା ଶକ୍ତି କ୍ଷେତ୍ରରେ ସେୟାର ମୂଲ୍ୟରେ ଚମକ। ସୁଦୃଢ଼ ଭାରତ କାନାଡା ବାଣିଜ୍ୟିକ ସମ୍ପର୍କ। 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ। ନୂଆଦିଲ୍ଲୀରେ ଭାରତ କାନାଡା ସିଇଓ ଫୋରମକୁ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ସେପାକୁ ଦିଆଯିବ ଚୂଡ଼ାନ୍ତ ରୂପ। Study in India Edu Diplomatic Conclave 2026ରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭାରତକୁ ବିଶ୍ୱର ଜ୍ଞାନ ସେତୁ ଭାବେ ଗଢ଼ିବା ପାଇଁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଶ୍ୱ ଅର୍ଥନୀତିର ଅସ୍ଥିରତା ମଧ୍ୟରେ ଉଜ୍ଜ୍ୱଳ କେନ୍ଦ୍ର ଭାବେ ଉଭା ହୋଇଛି ଭାରତ। କନକ୍ଲେଭରେ ଯୋଗ ଦେଇଛନ୍ତି 50ରୁ ଅଧିକ ଦେଶର ରାଷ୍ଟ୍ରଦୂତ, ହାଇ କମିଶନର, କୂଟନୀତିଜ୍ଞ।